ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point. ତ ଫାଇନାଲି ପିଲାମାନେ, ଚଳିତ ବର୍ଷ 2026-27 ପାଇଁ ତମମାନଙ୍କର ଯେଉଁ ସବୁ ପିଲାମାନେ ନବମ ଦଶମଠୁ ଧରିକି ତମମାନଙ୍କର +2, +3 ଯେଉଁମାନେ କରୁଛ, ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିସାରିଛି କି ତମମାନଙ୍କର ଗୋଟେ SBI Asha scholarship, SBI foundation scholarship ଗୋଟେ ଆସିସାରିଛି, ଯେଉଁଟାକି ତମମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତମମାନଙ୍କର ବଢ଼ିଆ ସ୍କଲାରସିପ୍ ଏଇଟା ଗୋଟିଏ। ତ ଦେଖ, ତୁମମାନଙ୍କର ରହିଛି କ'ଣ ନା SBI Platinum Jubilee Asha Scholarship 2026 finally ତୁମମାନଙ୍କର ଆସିସାରିଛି। ତ ପିଲାମାନେ, ଏଇଟା ତୁମମାନଙ୍କର, ତୁମେମାନେ ଯଦି ନବମ ଦଶମଠୁ ଧରିକି ତୁମମାନେ +3, +2 second year, +3, UG, PG, medical college ଯେଉଁମାନେ ବି ଯାହା ପଢ଼ୁଛ, ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିସାରିଛି। ତ ଦେଖିପାରୁଥିବ, ତୁମମାନଙ୍କ ପାଇଁ ଗୋଟେ କ'ଣ ନା ଏସ୍ବିଆଇରୁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କଲାରସିପ୍ ମିଳୁଛି, ଯେଉଁଟାକି ତୁମମାନଙ୍କର ପିଲାମାନେ ବେଷ୍ଟ ତୁମମାନଙ୍କ ପାଇଁ। ଯଦି ମୁଁ କହୁଛି କି ତୁମମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସ୍କଲାରସିପ୍ ହେବ। ଦେଖିପାରୁଥିବ, ତୁମମାନଙ୍କର ଏଇଟା ରହିଛି। ତ ଦେଖ, କ'ଣ ରହିଛି ନା SBI Platinum Jubilee Asha Scholarship 2026, India's talented SBI କ'ଣ ନା କମିଟମେଣ୍ଟ। ଓକେ, SBI ତରଫରୁ ଏଇ ସ୍କଲାରସିପ୍ଟି ତୁମମାନଙ୍କୁ ମିଳୁଛି। ତ ଚାଲ ଦେଖିବା ତାର କ'ଣ ସବୁ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ସବୁ ଇଲିଜିବିଲିଟି ରହିଛି, ତାର ସବୁ କ'ଣ ଡକୁମେଣ୍ଟ ଦରକାର, କେତେ ମାର୍କ କଲେ ପାଇପାରିବେ, କେତେ ଟଙ୍କା ଲେଖାଏଁ ପାଇପାରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସବୁକିଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ଆଗକୁ ମଧ୍ୟ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ତୁମେମାନେ ପାଇପାରିବ। ବୁଝିପାରୁଛ ସମସ୍ତେ? ତ ଚାଲ ଦେଖିବା ତୁମମାନଙ୍କର କ'ଣ ରହିଛି। ତ ଦେଖ ପିଲାମାନେ, ତୁମମାନଙ୍କର SBI Platinum Jubilee Asha Scholarship 2026, ଏଇଟା ରହିବ ତୁମମାନଙ୍କର SBI scholarship କ'ଣ ନା ପ୍ଲାଟିନମ୍। ଦେଖ, ତୁମମାନଙ୍କର ପ୍ଲାଟିନମ୍ ଜୁବଲି 2026-27ର ପିଲାମାନେ, ଏଇଟା 2026-27 ନିମନ୍ତେ। ଓକେ, ତ ଚାଲ ଦେଖିବା ଏଇଟା କ'ଣ ଦେଇଛି ନା କ'ଣ ନା the SBI Platinum Jubilee Asha Scholarship is one India's largest scholarship, ମାନେ ଇଣ୍ଡିଆର ସବୁଠାରୁ ବଡ଼ scholarship, intended supporting meritorious student from economical କ'ଣ ନା weaker backgrounds from class 9 all the way to study କ'ଣ ନା abroad. It ensures that financial challenge never hinder କ'ଣ access to quality education. ତୁମେମାନେ କ୍ଲାସ୍ 9 ଠୁ ଏବଭ୍ ଯେଉଁ ଯେଉଁ ଏଜୁକେସନ୍ ବି ପଢ଼ୁଛ, ତୁମମାନଙ୍କୁ ଏଇ ସ୍କଲାରସିପ୍ଟି ମିଳିବ। ବୁଝିପାରୁଛ? ଦେଖ, ଏଥିରେ ତୁମମାନଙ୍କର ଷ୍ଟୁଡେଣ୍ଟସ୍ ଅଫର୍ ସ୍କଲାରସିପ୍ ନା 36,428 ପ୍ଲସ୍ ପିଲାମାନେ ଏଥିରେ ଆପ୍ଲାଏ କରିଛନ୍ତି। ଓକେ, ତ ଚାଲ ଦେଖିବା ତୁମମାନଙ୍କର କ'ଣ ରହିଛି। ତ ଦେଖ, ତୁମମାନଙ୍କର eligibility criteria, scholarship eligibility criteria କ'ଣ ରହିବ? ସିଲେକ୍ଟ ଦ ଟ୍ରାକ୍ କ'ଣ ନା matches your journey. All କ'ଣ tracks require a family income within the limit, minimum academic merit. View details for each. Okay, ତ ଦେଖ, ତୁମମାନଙ୍କର ପ୍ରଥମରେ ରହିଲା ସ୍କୁଲ ଷ୍ଟୁଡେଣ୍ଟ। ସ୍କୁଲ ଷ୍ଟୁଡେଣ୍ଟ କେଉଁଠୁ ନା କ୍ଲାସ୍ 9ରୁ କ'ଣ ନା +2 ସେକେଣ୍ଡ ଇୟର୍ ପିଲାମାନେ, ନବମ ଶ୍ରେଣୀଠୁ ଆରମ୍ଭ କରିକି +2 ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ୁଛ, ତୁମମାନଙ୍କ ପାଇଁ କ'ଣ ସବୁ ରହିଛି ଇଲିଜିବିଲିଟି ଦେଖ। ତ ଏଇପଟେ ଦେଖିପାରୁଥିବ, ତୁମମାନଙ୍କୁ ଏଇଠି ଦେଖିଦିଅ। ଦେଖ ପିଲାମାନେ, କ'ଣ ରହିଛି ନା ସ୍କୁଲ ଷ୍ଟୁଡେଣ୍ଟ କ୍ଲାସ୍ 9ରୁ 12 ବା +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସ୍କଲାରସିପ୍ ଆୱାର୍ଡ଼ କେତେ ରହିବ ତୁମମାନଙ୍କ ପାଇଁ ପିଲାମାନେ? ଯଦି ତୁମମାନେ କ୍ଲାସ୍ ନବମ ଶ୍ରେଣୀରୁ +2 ସେକେଣ୍ଡ ଇୟର୍ ଯାଏଁ ପଢ଼ୁଛ, ତୁମକୁ ଏଇ ସ୍କଲାରସିପ୍ର ଆୱାର୍ଡ଼ 15,000 ଟଙ୍କା ପିଲାମାନେ ମିଳିପାରିବ। ବୁଝିପାରୁଛ? କେତେ ଟଙ୍କା ନା 15,000 ଟଙ୍କା। ତ ଦେଖ, ତୁମମାନଙ୍କର ବେସିକ୍ ଇନଫର୍ମେସନ୍ କ'ଣ ରହୁଛି ନା ବେସିକ୍ ଇନଫର୍ମେସନ୍ ରହୁଛି support meritorious school students from economical weak background studying in class 9 to 12 across India. ବୁଝିପାରୁଛ? ବେସିକ୍ ଇନଫର୍ମେସନ୍ ରହିଛି ଏଇଟା ତୁମମାନଙ୍କ ପାଇଁ। ଦେଖ, ତୁମମାନଙ୍କର ଇଲିଜିବିଲିଟି କ'ଣ ରହିଛି ପିଲାମାନେ। ଦେଖ, ଇଲିଜିବିଲିଟି ତୁମମାନଙ୍କର କ'ଣ ରହିବ ନା minimum 7.5 CGPA or 75 marks in the previous academic year. ଯଦି ତୁମମାନେ ନବମ ଶ୍ରେଣୀରେ ପଢ଼ୁଛ, ତୁମମାନଙ୍କୁ ଅଷ୍ଟମରେ 75% ମାର୍କ ଦରକାର। ଯଦି ତୁମମାନଙ୍କର ଫୁଲ୍ ମାର୍କ ଯଦି ତୁମମାନଙ୍କର 300 ରହୁଛି, ସେଟାକୁ ଚାରି ଭାଗରେ ଯାହା କରିକି ତୁମମାନେ ତିନି ଭାଗ, 300ରୁ ତିନି ଭାଗ ହେଲେ ତୁମମାନେ ଯେତିକି ମାର୍କ ବା ତୁମମାନଙ୍କର 75%। ଆଉ ଯଦି ତୁମମାନେ SC ST କରୁଛ, ତାହେଲେ ତୁମମାନଙ୍କୁ 65% ରଖିଲେ ସ୍କଲାରସିପ୍ଟା ଆପ୍ଲାଏ କରିପାରିବ। ଯଦି ତୁମର PWBD, ତାହେଲେ ତୁମମାନେ 60% ରଖିଲେ ମଧ୍ୟ ପାଇପାରିବ ସ୍କଲାରସିପ୍ଟି। ବୁଝିପାରୁଛ? ତୁମମାନେ ଯଦି ନବମ ଶ୍ରେଣୀରେ ପଢ଼ୁଛ, ତୁମମାନଙ୍କୁ ଅଷ୍ଟମ ଶ୍ରେଣୀରେ 75% ମାର୍କ ଦରକାର। ଯଦି ତୁମମାନେ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛ, ତାହେଲେ ତୁମମାନଙ୍କୁ ନବମରେ 75% ଦରକାର। ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ସେମାନଙ୍କୁ ଦଶମ ବା ମ୍ୟାଟ୍ରିକ୍ ପରୀକ୍ଷା ଯଦି ଦିଅ, ସେଥିରେ 75 ମାର୍କ ପରସେଣ୍ଟ ରଖିଥିବା ଦରକାର। ଯଦି ତୁମମାନେ +2 ସେକେଣ୍ଡ ଇୟର୍ ପଢ଼ୁଛ, ତାହେଲେ ତୁମକୁ +2 ଫାର୍ଷ୍ଟ ଇୟର୍ରେ ତୁମକୁ 75% ମାର୍କ ଦରକାର। ତାପରେ ତୁମମାନଙ୍କର ଆନୁଆଲ୍ ଫ୍ୟାମିଲି ଇନକମ୍, ଯଦି ତୁମ ଘରେ ତୁମ ବାପା ମା' ଯାହା ଯିଏ ବି ଇନକମ୍, ଆନୁଆଲ୍ ଇନକମ୍ କରୁଛନ୍ତି, ତାଙ୍କର ବର୍ଷକୁ 3 ଲକ୍ଷରୁ କମ୍ ଦରମା ହେଇଥିବା ଦରକାର। ବୁଝିପାରୁଛ? ବର୍ଷକୁ, ମାସକୁ ନୁହେଁ, ଏଇଟା ବର୍ଷକୁ 3 ଲକ୍ଷରୁ ତଳକୁ ଟଙ୍କା ହୋଇଥିବା ଦରକାର କିମ୍ବା ଇକ୍ୱାଲ୍ ହେଲେ ମଧ୍ୟ ଚଳିବ, 3 ଲକ୍ଷ ହେଲେ ମଧ୍ୟ ଚଳିବ। ତାପରେ ରିଜର୍ଭେସନ୍ ଦେଖ, ତୁମମାନଙ୍କର 50% of seats reserve for women. Okay, ସମସ୍ତଙ୍କ ପାଇଁ ଏଥିରେ ତୁମମାନଙ୍କ ପାଇଁ ରହିଛି ସିଟ୍। ତ ଏଠି ଡକୁମେଣ୍ଟ କ'ଣ କ'ଣ ଦରକାର ନବମ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ନା କ'ଣ ରହିଛି ନା ମାର୍କ ସିଟ୍ କ୍ଲାସ୍ 8ର ଆଟଲିଷ୍ଟ। ଓକେ, ଯଦି ତୁମେ ନବମ ଶ୍ରେଣୀ ପଢ଼ୁଛ, ତୁମେ କ୍ଲାସ୍ 8ର ମାର୍କ ସିଟ୍ ଦରକାର। ତା ସହିତ ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କର ବାପା ମାଆର ଯିଏ ବି ଇନକମ୍ କରୁଥିବେ ତାର। ତାପରେ ସ୍କୁଲ ବେନିଫିଟ୍ ସାର୍ଟିଫିକେଟ୍ ଦରକାର। ଓକେ, ସ୍କୁଲ ବେନିଫିଟ୍ ସାର୍ଟିଫିକେଟ୍, ଯେଉଁଟାକି ତୁମମାନଙ୍କ ସ୍କୁଲରୁ ଗୋଟେ ଇନଫର୍ମେସନ୍ ଭଳିଆ ଗୋଟେ ସାର୍ଟିଫିକେଟ୍ ପାଇବ। ତାପରେ ତୁମମାନଙ୍କର ବ୍ୟାଙ୍କ ପାସବୁକ୍, ଯେଉଁଟାକି SBI ପ୍ରିଫର୍ଡ଼ରେ ହେଇଥିବ। ତୁମମାନଙ୍କ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ ଏଇ ସ୍କଲାରସିପ୍ଟି, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି କେଉଁଥିରେ ନା ଷ୍ଟେଟ୍ ବ୍ୟାଙ୍କରେ ତୁମମାନଙ୍କର ହେଇଥିବା ଦରକାର ବା SBI ପ୍ରିଫର୍ଡ଼ରେ ହେଇଥିବା ଦରକାର। ତାପରେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ। ଓକେ, ବୁଝିପାରୁଛ? ଏତିକି ହେଲେ ତୁମମାନେ ଆରାମସେ ପାଇପାରିବ। ଓକେ, ତୁମମାନଙ୍କୁ କୌଣସି ଏଥିରେ ଫି ଦେବାକୁ ପଡ଼ିବନି। ତୁମେ ଆରାମସେ government school of the with fees provide a letter confirming enrolment and no fees status. Okay, ତୁମେ କୌଣସି ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛ, ତୁମମାନଙ୍କୁ ସେଠି ଗୋଟେ ଲେଟର୍ଟେ ବା ତୁମମାନଙ୍କୁ ଦେବେ, ସେଇଟା ତୁମେ ଆଣିକି ତୁମେ ଏଠି ଆପ୍ଲାଏ now ଉପରେ କ୍ଲିକ୍ କରିକି ପକାଇ ପାରିବ। ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଜାଣିପାରୁନ, ତେବେ ଆମେ ତୁମମାନଙ୍କର ଆପ୍ଲାଏ କରିଦେବୁ। ଖୁବ୍ ଶୀଘ୍ର ମଧ୍ୟ ଆମ ଚ୍ୟାନେଲରେ ଆପ୍ଲାଏ ପାଇଁ ଭିଡ଼ିଓ ମଧ୍ୟ ଆସୁଛି। ତାପରେ ଦେଖିବା ତୁମମାନଙ୍କର ଅନଗ୍ରାଜୁଏଟେଡ଼, ବୁଝିପାରୁଛ? ଅଣ୍ଡର ଗ୍ରାଜୁଏଟେଡ଼ ପିଲାମାନେ କ'ଣ ନା UG ପିଲାମାନଙ୍କ ପାଇଁ। ଓକେ, ଯେଉଁମାନେ +3 କରୁଛନ୍ତି, UG top 300 NIRF। Okay, ତ ସେମାନଙ୍କ ପାଇଁ କ'ଣ ରହିବ ପିଲାମାନେ? ଦେଖ, ସ୍କଲାରସିପ୍ ଆମାଉଣ୍ଟ ତୁମମାନଙ୍କ ପାଇଁ କ'ଣ ରହିବ ନା ସ୍କଲାରସିପ୍ ଆୱାର୍ଡ଼ ତୁମମାନଙ୍କୁ 75,000। ଯେଉଁମାନେ +3ରେ ପଢ଼ୁଛ, ସେମାନଙ୍କ ପାଇଁ 75,000 ଟଙ୍କା ରହିଛି। ଓକେ, ତ ଏଥିରେ କ'ଣ ରହିବ ପିଲାମାନେ? ଦେଖ, ତୁମମାନଙ୍କର ଇଲିଜିବିଲିଟି କ'ଣ ରହିବ? ଇଲିଜିବିଲିଟି ରହିବ ତୁମମାନଙ୍କ ପାଇଁ ମିନିମମ୍ 75% ମାର୍କ ରଖିଥିବା ଦରକାର। ତୁମମାନଙ୍କର +2 ସେକେଣ୍ଡ ଇୟର୍ରେ 70 ଯେ ମାନେ ତୁମର ପୂର୍ବ ଏକ୍ଜାମ୍, ଯଦି +3 ସେକେଣ୍ଡ ଇୟର୍ ଯେଉଁମାନେ କରୁଛ, ସେମାନେ +3 ଫାର୍ଷ୍ଟ ଇୟର୍ ଯେଉଁ ଦେଇଥିବେ ତୁମର ସେମିଷ୍ଟାର, ସେଇ ତାର ବି ଏକ୍ଜାମ୍ର 75% ମାର୍କ ଥିଲେ ତୁମେ ଏଇ ସ୍କଲାରସିପ୍ଟିକୁ ପାଇପାରିବ। ଆଉ ଯେଉଁମାନେ SC ST ରହିଛି, ସେମାନେ 65 ମଧ୍ୟରେ ପାଇପାରିବ ଏବଂ 60%ରେ PWBD ଯେଉଁମାନେ ରହିଛନ୍ତି କ୍ୟାଟେଗୋରୀରେ, ସେମାନେ ପାଇପାରିବେ। ବୁଝିପାରୁଛ? ଆଉ ତୁମମାନଙ୍କର ଆନୁଆଲ୍ ଇନକମ୍ ତୁମମାନଙ୍କର 6 ଲକ୍ଷରୁ, ତୁମର ଯେଉଁ ତୁମର ବାପା ମା ତୁମମାନଙ୍କର ବାର୍ଷିକ 6 ଲକ୍ଷରୁ କମ୍ କିମ୍ବା 6 ଲକ୍ଷ ସହିତ ସମାନ ହେଇଥିବା ଦରକାର। ଓକେ, 6 ଲକ୍ଷରୁ କମ୍ ହେଇଥିଲେ ତୁମେ ଏ ସ୍କଲାରସିପ୍ଟିକୁ ପାଇପାରିବ, ଯାହାଫଳରେ ତୁମମାନଙ୍କୁ 75,000 ଟଙ୍କା। ମୁଁ ଦେଖିବାରେ +3 ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସ୍କଲାରସିପ୍ ରହିବ। ତାପରେ ଦେଖ, ତୁମମାନଙ୍କ ପାଇଁ କ'ଣ ଡକୁମେଣ୍ଟ ରହିବ ନା +2, ଦେଖ, class 12 semester marksheet, class 12 ତୁମମାନଙ୍କର +2 second year marksheet କିମ୍ବା ତୁମମାନଙ୍କର ସେମିଷ୍ଟାର ମାର୍କସିଟ୍ ତୁମମାନଙ୍କ ପାଇଁ ଦରକାର। ତାପରେ ଦେଖ, ତୁମମାନଙ୍କର ଆଧାର କାର୍ଡ଼ ରହିବ। ତାପରେ ଦେଖ, ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ବା ଫର୍ମ 16A। Okay, ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା ଫର୍ମ 16A ରହିବ। ତାପରେ କଲେଜ ବୋନିଫାଏଡ଼୍ ବା ଆଡ଼ମିସନ୍ ଲେଟର୍, ତୁମମାନଙ୍କ ପାଇଁ ଯେଉଁ ଆଡ଼ମିସନ୍ ଲେଟର୍ଟି ଦେଇଥିବେ, ଓକେ, ତ ସେଇଟା ତୁମମାନଙ୍କର କଲେଜ ବୋନିଫାଏଡ଼୍ ସାର୍ଟିଫିକେଟ୍ ଦରକାର। ତାପରେ ଦେଖ, ଫି ରେସିପ୍ଟ, ତୁମମାନଙ୍କର ଯେଉଁ କଲେଜରେ ଆଡ଼ମିସନ୍ କରିଥିବ, ସେଥିରେ ଯେଉଁ ରସିଦ କାଟିଥିବ, ସେଇଟା ଦରକାର, ଫି ରେସିପ୍ଟ। ତାପରେ ବ୍ୟାଙ୍କ ପାସବୁକ୍ ତୁମମାନଙ୍କର SBI under ହେଇଥିବା ଦରକାର। ତାପରେ ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ଦରକାର, ଯାହାଫଳରେ ତୁମେ ଏଇ ସ୍କଲାରସିପ୍କୁ ଆରାମସେ ଆପ୍ଲାଏ କରିପାରିବ। +3 ଯେଉଁମାନେ କି ଟପ୍ 300, ଓକେ, ଟପ୍ 300 NIRFରେ ତୁମମାନେ ରହିଥିବା ଦରକାର। ବୁଝିପାରୁଛ? ତ ନେକ୍ସଟ ଦେଖିବା ତୁମମାନଙ୍କର କେଉଁମାନଙ୍କର ରହିଲା। +3 ପିଲାମାନେ ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ଦେଖ, ପୋଷ୍ଟ ଗ୍ରାଜୁଏଟେଡ଼ ମାନେ କ'ଣ ନା PG students, okay, PG masters, okay, PG masters ଯେଉଁମାନେ ରହିଲ, ତ ସେମାନଙ୍କ ପାଇଁ ସ୍କଲାରସିପ୍ ଆୱାର୍ଡ଼ କ'ଣ ରହିବ? ଦେଖ ପିଲାମାନେ, ସ୍କଲାରସିପ୍ ଆୱାର୍ଡ଼ ରହିବ ତାଙ୍କ ପାଇଁ 1.5 ଲକ୍ଷ ଟଙ୍କା ସ୍କଲାରସିପ୍ ଆୱାର୍ଡ଼ ରହିବ। ତାପରେ ତାଙ୍କ ପାଇଁ ଇଲିଜିବିଲିଟି କ'ଣ ରହିବ ନା 75% ତୁମମାନଙ୍କର ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ ରହିଥିବା ଦରକାର। ଗ୍ରୋସ୍ ଆନୁଆଲ୍ ଫ୍ୟାମିଲି ଇନକମ୍ ତୁମମାନଙ୍କର 6 ଲକ୍ଷରୁ କମ୍ କିମ୍ବା 6 ଲକ୍ଷ ସହିତ ସମାନ ହୋଇଥିବା ଦରକାର। ତାପରେ pursuing education from top 300 NIRF overall for NAAC A and above accredited institution। ବୁଝିପାରୁଛ? ତୁମମାନଙ୍କର ଟପ୍ 300 NIRFରେ ଥିବା ଦରକାର। ତ ଡକୁମେଣ୍ଟ ତୁମମାନଙ୍କ ପାଇଁ କ'ଣ ଦରକାର ନା ଗ୍ରାଜୁଏସନ୍ ବା and graduation and semester marksheet, ତାପରେ ଆଧାର କାର୍ଡ଼ ତୁମମାନଙ୍କର ଦରକାର, ତାପରେ ଇନକମ୍ ସାର୍ଟିଫିକେଟ୍ କିମ୍ବା 16A ଦରକାର, ତାପରେ ଆଡ଼ମିସନ୍ ଲେଟର୍ ବା ବୋନିଫାଏଡ଼୍ ସାର୍ଟିଫିକେଟ୍, ତାପରେ ଫି ରେସିପ୍ଟ ମଧ୍ୟ ଦରକାର, ବ୍ୟାଙ୍କ ପାସବୁକ୍ଟି ତୁମମାନଙ୍କର SBI under ହେଇଥିବା ଦରକାର, ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ବୁଝିପାରୁଛ? ନେକ୍ସଟ ଦେଖିବା ତୁମମାନଙ୍କର କାହାର ରହିଲା ନା ପିଲାମାନେ ମେଡ଼ିକାଲରେ MBBS ବା ନିଟ୍ ଯେଉଁମାନେ କରୁଛ ମେଡ଼ିକାଲରେ, ତ ସେମାନଙ୍କ ପାଇଁ କ'ଣ ରହିଛି? ତା ଚାଲ ଦେଖିବା। ସେମାନଙ୍କ ପାଇଁ ରହିଛି 2 ଲକ୍ଷ ଟଙ୍କାର ସ୍କଲାରସିପ୍ ଆୱାର୍ଡ଼ ସେମାନେ ପାଇପାରିବେ। ବୁଝିପାରୁଛ? କେତେ ଲକ୍ଷ ଟଙ୍କାର ପିଲାମାନେ? 2 ଲକ୍ଷ ଟଙ୍କାର ସ୍କଲାରସିପ୍ ଆୱାର୍ଡ଼ ମେଡ଼ିକାଲରେ ଯେଉଁମାନେ କରୁଛନ୍ତି MBBS NEET ପିଲାମାନେ। ମିନିମମ୍ ଏଥିରେ ତୁମମାନଙ୍କର 75% ମାର୍କ ଥିବା ଦରକାର ପୂର୍ବ ଏକ୍ଜାମ୍ରେ। ତା ସହିତ SC ST ଯେଉଁମାନେ 65 ରଖିପାରିବ, PW ଯେଉଁମାନେ କ'ଣ ରଖିପାରିବ। ତାପରେ ଦେଖ, ଗ୍ରସ୍ ଆନୁଆଲି ତୁମର 6 ଲକ୍ଷରୁ କମ୍, ତୁମମାନଙ୍କର ବାର୍ଷିକ ଇନକମ୍, ତୁମ ଘରେ ଯିଏ ବି ଇନକମ୍ କରୁଛନ୍ତି, ତାଙ୍କର ବାର୍ଷିକ ଇନକମ୍ 6 ଲକ୍ଷରୁ କମ୍ ହୋଇଥିବା ଦରକାର। Currently pursuing MBBS at AIIMS or top 50 NIRF medical college। ପିଲାମାନେ, ତୁମମାନଙ୍କର ଟପ୍ 50ର ମେଡ଼ିକାଲ କଲେଜରେ ଯେଉଁମାନେ ପଢ଼ୁଛ ବା ତୁମମାନଙ୍କର ଯଦି ରହିଛ, ତାହେଲେ ତୁମମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବ। ବୁଝିପାରୁଛ? ତାପରେ ଦେଖ, possess a valid NEET score from the current or previous academic years। କ'ଣ ନା possess a valid NEET score board। ବୁଝିପାରୁଛ? Valid score board from Current or previous academic year, ଏଇ ବର୍ଷ କିମ୍ବା ପୂର୍ବ ବର୍ଷ ଗୋଟେ ନିଟ୍ର ସ୍କୋର ବୋର୍ଡ଼ ତୁମମାନଙ୍କର ଭ୍ୟାଲିଡ଼ ସ୍କୋର ବୋର୍ଡ଼ ଦରକାର, ବୁଝିପାରୁଛ? ତାପରେ ଏଥିରେ କ'ଣ ରହିବ ନା ଦେଖ, ଡକୁମେଣ୍ଟ ରହିବ ତୁମମାନଙ୍କର। ପ୍ରଥମେ ରହିଯିବ NEET score board, okay? NEET score board ତୁମମାନଙ୍କର ଦରକାର। ତାପରେ ମାର୍କସିଟ୍ ତୁମମାନଙ୍କର କ୍ଲାସ୍ 12ର ଆଣ୍ଡ ସେମିଷ୍ଟାର୍ସର ଦରକାର। ତାପରେ ଆଧାର କାର୍ଡ଼ ଦରକାର, ତାର ଇନକମ୍ ସାର୍ଟିଫିକେଟ୍ ଦରକାର, ତାର ମେଡ଼ିକାଲ କଲେଜ ବୋନିଫାଏଡ଼୍ ଦରକାର, ତାପରେ ବ୍ୟାଙ୍କ ପାସବୁକ୍ SBI under ହୋଇଥିବା ଦରକାର। ତାପରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ହେଲେ ତୁମେ ଏଇ ସ୍କଲାରସିପ୍ଟା ଆରାମସେ ପାଇପାରିବ। ତାପରେ ଦେଖ, ତମମାନଙ୍କ ପାଇଁ କ'ଣ ଦେଇଛି ନା, this category is strictly for MBBS student. If you are pursuing any other under graduated course such BD, BDS, BSc nursing, B Pharm, କ'ଣ ନା ବି ଫାର୍ମ ଇତ୍ୟାଦି, please apply under general UG category. ଯଦି ତୁମମାନଙ୍କର ଏଇଟା କେବଳ MBBS ପିଲାମାନଙ୍କ ପାଇଁ। ଯଦି ତୁମମାନେ BDS, BSc nursing, pharmacy ଯେଉଁମାନେ କରୁଛ, ସେମାନେ please apply under general UG category. ତୁମମାନେ ୟୁଜିର କ୍ୟାଟେଗୋରୀ, ଜେନେରାଲର UG category apply କରିପାରିବ, ବୁଝିପାରୁଛ? ନେକ୍ସଟ ଦେଖ, ତୁମମାନଙ୍କର IIT student ଯେଉଁମାନେ ରହିଲେ, ସେମାନେ ମଧ୍ୟ ଏଇଟା ପାଇପାରିବେ, ବୁଝିପାରୁଛ? ସେମାନଙ୍କ ପାଇଁ କ'ଣ ରହିବ ନା ଦେଖ, ସ୍କଲାରସିପ୍ ଆୱାର୍ଡ଼ ତୁମମାନଙ୍କ ପାଇଁ 2 ଲକ୍ଷ ରହିବ। ତାପରେ ଦେଖ, ତୁମମାନଙ୍କର ଏଇଟା ତୁମମାନଙ୍କର currently pursuing studies at one of the 23 IITs across India. ତାପରେ ମିନିମମ୍ 75% ମାର୍କ ଦରକାର। ତା ସହିତ ଆନୁଆଲ୍ ଇନକମ୍ ତୁମମାନଙ୍କର 6 ଲକ୍ଷରୁ କମ୍ କିମ୍ବା 6 ଲକ୍ଷ ସହିତ ସମାନ ହୋଇଥିବା ଦରକାର। ନେକ୍ସଟ ଦେଖ, ତୁମମାନଙ୍କର କ'ଣ ନା valid JEE Advance score from the current or previous academic year, ବୁଝିପାରିଲ? ନେକ୍ସଟ ଦେଖ, ତୁମମାନଙ୍କର ଏଇଟା ରହିବ କ'ଣ ନା, ନେକ୍ସଟ ଦେଖ, ତୁମମାନଙ୍କର IIM student, MBA ବା CAD ଯେଉଁମାନେ କରୁଛ, ସେମାନଙ୍କ ପାଇଁ ସ୍କଲାରସିପ୍ ରହିବ 5 ଲକ୍ଷ ଟଙ୍କା, ଯାହାଫଳରେ ତୁମମାନେ currently pursuing studies at one of the 22 IIMs across India, okay? ବୁଝିପାରୁଥିବ, ତୁମମାନେ ଯେଉଁମାନେ ରହିଛ ମେଡ଼ିକାଲ କଲେଜରେ, ଏଇ 22 ଆଇଆଇଏମ୍ସରେ ତୁମେମାନେ ଆରାମସେ ସବୁକିଛି ବୁଝିପାରୁଥିବ। ତୁମମାନଙ୍କର ଡକୁମେଣ୍ଟ ମଧ୍ୟ ଏଗୁଡ଼ିକ ରହିବ: CAT score board, IIM admission ବା ବୋନିଫାଏଡ଼୍ ଲେଟର୍, ସେମିଷ୍ଟାର ମାର୍କସିଟ୍ ରହିବ, ଆଧାର କାର୍ଡ଼ ରହିବ, ଇନକମ୍ ସାର୍ଟିଫିକେଟ୍ ରହିବ, ତା ସହିତ ବ୍ୟାଙ୍କ ପାସବୁକ୍ SBI ପ୍ରଫର୍ଡ ହୋଇଥିବା ଦରକାର। ତାପରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର, ବୁଝିପାରିଲେ? ଏଇଟା ଯଦି ତୁମମାନେ ତାପରେ ଦେଖ, overseas studies PG plus top 2 QSରେ ଯେଉଁମାନେ ରହିଲା, ସେମାନଙ୍କ ପାଇଁ 15 ଲକ୍ଷ ଟଙ୍କା ତୁମମାନଙ୍କର ସ୍କଲାରସିପ୍ ଆମାଉଣ୍ଟ ରହିବ, ବୁଝିପାରୁଛ? ଯେଉଁମାନେ ତୁମମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ସମସ୍ତେ ଯାଇକି ଆପ୍ଲାଏ କରିନିଅ। ଯଦି କି ଯେଉଁମାନେ ଆପ୍ଲାଏ କରିବାକୁ ପାରିପାରୁନ, ତ ଯଥାଶୀଘ୍ର ଆମ ଚ୍ୟାନେଲରେ ମଧ୍ୟ ତୁମମାନଙ୍କର କ'ଣ ଆସୁଛି ନା ତୁମମାନଙ୍କର ଆପ୍ଲାଏ, ଅନଲାଇନ୍ ଆପ୍ଲାଏ ଯେଉଁ ରହିଛି, ତାର ପ୍ରୋସେସ୍ ଆସୁଛି, ଯାହାଫଳରେ ତୁମେ ଦେଖିକି ଆପ୍ଲାଏ କରିପାରିବ। ଯଦି ତୁମର କୌଣସି ଡାଉଟ୍ ଅଛି, ତ କମେଣ୍ଟ ମାଧ୍ୟମରେ କହିପାରିବ। ଏହାର ଲାଷ୍ଟ ଡେଟ୍ ତୁମମାନଙ୍କ ପାଇଁ କେବେ ରହିବ ନା ପିଲାମାନେ, 4 ସେପ୍ଟେମ୍ବର, ଓକେ। କେବେ ରହିବ ତୁମମାନଙ୍କର ଏହାର ତୁମମାନଙ୍କର ଦେଖ, ଆପ୍ଲିକେସନ୍ ଷ୍ଟାର୍ଟ ରହିଛି କେତେ ନା ଦେଖ, ଜୁଲାଇ 22ରୁ ତୁମମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତାପରେ ତୁମମାନଙ୍କର ଲାଷ୍ଟ ଡେଟ୍ ରହିବ କେତେ ନା 4 ସେପ୍ଟେମ୍ବର 2026, ଯେଉଁଟାକି ତୁମମାନଙ୍କର ଆଉ 28ରୁ 30 ଦିନ ଅଛି। ଆରାମସେ ତୁମେମାନେ ଆପ୍ଲାଏ କରିପାରିବ। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।